ଯାଜପୁର ଜିଲ୍ଲା ଦେବୀଦ୍ୱାର ସ୍ଥିତ ବିରଜା ସଂସ୍କୃତ ବିଦ୍ୟାଳୟ ପରିସରରେ ଯାଜପୁର ଜିଲ୍ଲା ସଂସ୍କୃତ ଅନୁଷ୍ଠାନ ଶିକ୍ଷକ ସଂଘ, ପୁରାତନ ଛାତ୍ର ସଂସଦ, ବିରଜା ସଂସ୍କୃତ ଟୋଲ ପକ୍ଷରୁ ସଂସ୍କୃତ ଦିବସ ସମାରୋହ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବରିଷ୍ଠ ଶିକ୍ଷାବିତ୍ ତଥା ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଶିକ୍ଷକ ପଣ୍ଡିତ ଭୂପତି ଭୂଷଣ ମିଶ୍ରଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ବସନ୍ତ କୁମାର ପତି, ମୁଖ୍ୟ ବକ୍ତା ଭାବେ ଡକ୍ଟର ଜ୍ଞାନରଞ୍ଜନ ପତି, ସମ୍ମାନିତ ଅତିଥି ଭାବେ ପଣ୍ଡିତ କୃଷ୍ଣଚନ୍ଦ୍ର ମିଶ୍ର, ଶ୍ରୀମତୀ ସରସ୍ୱତୀ ବେହେରା ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ କରିବା ସହ ନିଜସ୍ୱ ବକ୍ତବ୍ୟ ପ୍ରଦାନ କରିଥିଲେ। ସଂସ୍କୃତ ହେଉଛି ସର୍ବପୁରାତନ ଭାଷା। ଏହାର ମର୍ଯ୍ୟାଦା ହାନି ନ କରି ସଂସ୍କୃତ ଭାଷାର ପ୍ରଚାର ପ୍ରସାର କରିବାକୁ ଉପସ୍ଥିତ ସମସ୍ତ ଶିକ୍ଷକ ପଣ୍ଡିତ ନିଜ ବକ୍ତବ୍ୟରେ କହିଥିଲେ। ନିଖିଳ ଉତ୍କଳ ସଂସ୍କୃତ ମହାମଣ୍ଡଳର ସକ୍ରିୟ ସଭ୍ୟ ତଥା ଜିଲ୍ଲା ସମ୍ପାଦକ ନରହରି ଦାସ ସମ୍ପାଦକୀୟ ବିବରଣୀ ପାଠ କରିଥିଲେ। ଏହି ପରିପ୍ରେକ୍ଷୀରେ ଜିଲ୍ଲାସ୍ତରୀୟ ଗୀତା ଆବୃତ୍ତି ପ୍ରତିଯୋଗିତା କରାଯାଇ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯିବା ସହ 29 ଜଣ ଅବସରପ୍ରାପ୍ତ ଶିକ୍ଷକ ପଣ୍ଡିତ ଓ ଶିକ୍ଷା କର୍ମଚାରୀଙ୍କୁ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଭାଗୀରଥୀ ସାହୁ, ଗୋପାଳଚନ୍ଦ୍ର ଦୁବେଇ, ରାମହରି ନାୟକ, ଦୁର୍ଗାଚରଣ ସାମନ୍ତ, ପୀତାମ୍ବର ପଣ୍ଡା, ଉମାକାନ୍ତ ପଣ୍ଡାଙ୍କ ସମେତ ଶତାଧିକ ପଣ୍ଡିତ ଶିକ୍ଷକ ଉପସ୍ଥିତ ରହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଶେଷରେ କୃଷ୍ଣଚନ୍ଦ୍ର ଦେବତା ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ରିପୋର୍ଟ, କଳିଙ୍ଗ ସମାଜ ଲାଇଭ୍।